ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବିଡିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନାଉଗାଁ ବିଡିଓଙ୍କ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନାଉଗାଁ ବିଡିଓ ହାଏ ହାଏ।
ହାୟ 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 ହାୟ।
ନାଉଗାଁ ବିଡିଓ ହାଏ ହାଏ।
ହାୟ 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 ହାୟ।
ନାଉଗାଁ ବିଡିଓ ହାଏ ହାଏ।
ମୋ ନାଁ ସୁଜିତ କୁମାର ପୁହାଣ, ଉପାଧ୍ୟକ୍ଷ, ନାଉଗାଁ ପଞ୍ଚାୟତ ସମିତି, ନାଉଗାଁ ବ୍ଲକ।
କେଉଁ ସମସ୍ୟା ନେଇ ଆଜି ଧାରଣାରେ ବସିଛନ୍ତି?
ସମସ୍ୟା ତ ବହୁତ ଅଛି, ବହୁଳ ସମସ୍ୟା ଅଛି ନାଉଗାଁ ବ୍ଲକରେ, କହିଲେ ସରିବନି। ଆପଣଙ୍କର ବଜେଇଲେ ବୋଧେ ଆଉ ମାସ ମାସ ଧରି ବାଜିବ। ତାର ମୁଖ୍ୟ ସମସ୍ୟା ହେଉଛି ଆମର 16ଟି ପଞ୍ଚାୟତରୁ ବଛାଳ ପଞ୍ଚାୟତରେ ଆମର ଆପଣଙ୍କ ସାମ୍ନାରେ ବସିଛନ୍ତି ଆମର ସମିତି ସଭ୍ୟ ଚନ୍ଦନ ବାବୁ ଆଉ ଆମର ସରପଞ୍ଚ ଭଉଣୀ, ଆମର ପ୍ରିୟଦର୍ଶିନୀ ଭଉଣୀ। ତାଙ୍କର ମୁଖ୍ୟ ସମସ୍ୟା ଥିଲା ଆମର ଯେଉଁ ବ୍ୟାଙ୍କିଂ ଫ୍ୟାସିଲିଟେସନ୍ ସେଣ୍ଟର, ଯେଉଁଟାକି ବଛାଳ ପଞ୍ଚାୟତରେ ବର୍ତ୍ତମାନ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି। ଆପଣ ଦେଖୁଥିବେ, ଆମେ ଗତ ସପ୍ତାହେ ଧରି ଚିଠି କରିଥିଲୁ ପ୍ରଶାସନକୁ ଯେ ଧାରଣାରେ ବସିବା ପାଇଁ, ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ। ଗତକାଲିଠାରୁ ବର୍ତ୍ତମାନ ତାକୁ ପ୍ରକ୍ରିୟା ଚାଲିଛି। ସେ ଯେଉଁ ବର୍ତ୍ତମାନ ଫ୍ୟାସିଲିଟେସନ୍ ସେଣ୍ଟର ଚାଲିଛି, ପଞ୍ଚାୟତରେ ସରପଞ୍ଚଙ୍କ ମାଧ୍ୟମରେ, ୱାର୍ଡ଼ ମେମ୍ବରଙ୍କର ଉପସ୍ଥିତିରେ ଏବଂ ଗ୍ରାମବାସୀଙ୍କର ଉପସ୍ଥିତିରେ ରେଜୁଲେସନ୍ ପାସ୍ କରାହେଇଛି କି କେଉଁ ଖାତା କେଉଁ ପ୍ଲଟ୍ ଉପରେ, ନିର୍ଦ୍ଧାରିତ ଖାତା ପ୍ଲଟ୍ ଉପରେ ହେଲେ ଲୋକମାନଙ୍କର ସୁବିଧା ହେବ। ନିର୍ବାଚିତ ପ୍ରତିନିଧିମାନେ ତାକୁ ସ୍ଥାନ ନିରୂପଣ କରିଥିବା ସତ୍ତ୍ୱେ ଏବଂ ତହସିଲଦାରଙ୍କର ଡିମାର୍କେସନ୍ ନ ହେଇ ସେ ନିର୍ଦ୍ଧାରିତ ପ୍ଲଟ୍ ଉପରେ ହେଉଥିବା ସ୍ଥାନ ଉପରେ ବର୍ତ୍ତମାନ କୌଣସି ଷ୍ଟ୍ରେସ୍ ମ୍ୟାପ୍ ନ ଥାଇକିରି କେମିତି ଫାଇଲ୍ ଖୋଲା ହେଇଛି, କିଏ ସେ ଫାଇଲ୍ ଆପ୍ରୁଭ୍ କରିଛି? ଯେଉଁଠି ୱାର୍କ ଅର୍ଡ଼ର 6 ମାସରେ ହେବା କଥା, ୱାର୍କ ଅର୍ଡ଼ର 6 ମାସ ବିଧି ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବା କଥା, ୱାର୍କ ଅର୍ଡ଼ର ଗତ 23 ମସିହାରେ ହେଇଥିବା ବେଳେ ବର୍ତ୍ତମାନ 25 ମସିହାରେ କାମ କିଏ କରୁଛି, ସେଇଟା ପୁଣି ରିୱାର୍କ ଅର୍ଡ଼ର ହେବା କଥା ସରକାରୀ ବିଧି ବ୍ୟବସ୍ଥା ଭିତରେ। ତେଣୁ ସେଇଟା ନ ହେଇ ଯେଉଁଠି ପ୍ରତିବାଦରେ ଅଛି ଏବଂ ଯେଉଁଥିପାଇଁ ବ୍ଲକର ଅଧ୍ୟକ୍ଷା ମହୋଦୟା ତୃଷ୍ଣା ଲେଙ୍କା ମହୋଦୟା ଯେତେବେଳେ ଯାଇକରି ନିଜେ ଫିଲ୍ଡ ଭେରିଫିକେସନ୍ କରିଛନ୍ତି, ଫିଜିକାଲି ଭେରିଫିକେସନ୍ କରିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ କନସର୍ନ ଜେଇକି ନେଇକିରି, ବିଭାଗୀୟ ଯନ୍ତ୍ରୀକି ନେଇକିରି ସେଠି ଇନକ୍ୱାରି କରିଛନ୍ତି। ଇନକ୍ୱାରି ଫଳରେ ଯେଉଁଠି ଜେଇ ମଧ୍ୟ ଯିଏ ସୁପରଭିଜନ କରିବା କଥା, ସିଏ ମଧ୍ୟ କହିଛନ୍ତି କି ନାଇଁ, ଏ କାମ ବିଷୟରେ ଆମର ଧାରଣା ନାହିଁ କିମ୍ବା ଆମେ ଏ କାର୍ଯ୍ୟ ବିଷୟରେ ଜାଣିନାହୁଁ। ତା ସତ୍ତ୍ୱେ ବି କେମିତି କାର୍ଯ୍ୟ ଚାଲୁ ରହିଛି? ଇଏ ଏକ ଜଘନ୍ୟ ଅପରାଧ। ଏବଂ ଯେହେତୁ ଏଠି ସ୍ଥାୟୀ ବିଡ଼ିଓ ନାହାନ୍ତି, ନାଉଗାଁ ବ୍ଲକରେ ଦାୟିତ୍ୱରେ ଅଛନ୍ତି ଜଗତସିଂହପୁର ବିଡ଼ିଓ। ସେଠି 30ଟା ପଞ୍ଚାୟତ ରହିଲେ ଏଠି 16ଟା ପଞ୍ଚାୟତ ଅଛି। ଏ 16ଟା ପଞ୍ଚାୟତ ସବୁବେଳେ ଅବହେଳିତ ହୋଇ ଅଛି, ସବୁବେଳେ ଅଣଦେଖାରେ ଅଛି। 3 ମାସ ହେଲା ଗୋଟିଏ ଫାଇଲ୍ ଖୋଲା ଯାଇପାରୁନାହିଁ, କୌଣସି ଏନ୍ଆର୍ଜିଏସ୍ କାମ ହେଇପାରୁନାହିଁ, କୌଣସି ବିକାଶମୂଳକ କାର୍ଯ୍ୟ ହେଇପାରୁନାହିଁ। ତେଣୁ ଯେହେତୁ ଏଠି ପ୍ରଶାସନ ନାହାନ୍ତି, କାମ ଚଲେଇବ କିଏ?
କ'ଣ ଦାବି କରୁଛନ୍ତି?
ତେଣୁ ଏଠି ପ୍ରଥମ କଥା ହେଲା ସ୍ଥାୟୀ ବିଡ଼ିଓର ଆବଶ୍ୟକତା ଅଛି। ଯେଉଁଠି ଏଠି ପିଆର୍ଆଇ ମେମ୍ବର ବ୍ଲକର ସ୍ଥାୟୀ ସଦସ୍ୟ, ସେମାନେ ଅବହେଳିତ ହେଇକି 24 ଘଣ୍ଟା ବସିଲା ପରେ ଏଠି ବିଡ଼ିଓଙ୍କର ଦେଖା ନାହିଁ। ଏଠି ଭାଇମାନେ ବର୍ତ୍ତମାନ ଶରୀର ଅସୁସ୍ଥ ହେଇକିରି ବର୍ତ୍ତମାନ ମୃତ୍ୟୁକୁ ସାମ୍ନା କରିବା ପାଇଁ ବସିଲେଣି। ବର୍ତ୍ତମାନ ଖରା ଦିନ, ବର୍ତ୍ତମାନ 40-42 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ଡିହାଇଡ୍ରେସନ ବଢ଼ିବା ପାଇଁ ବସିଲାଣି। ବର୍ତ୍ତମାନ ସେମାନେ ମରିଗଲେ କିଏ ଦାୟୀ ହେବ? ଯଦି ସେମାନଙ୍କର କୌଣସି କ୍ଷତି ହୁଏ, ଆ ପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଦାୟୀ ରହିବେ। ଆ ପାଇଁ ଦରକାର ପଡ଼ିଲେ ବିଧାନସଭା ଜଳିବ। ଆସନ୍ତା ବିଧାନସଭାରେ ନାଉଗାଁ ବ୍ଲକକୁ ନେଇକି ଗୋଟେ ଇତିହାସ ତିଆରି ହେବା ଭିତରେ, ଯଦି ଆ ଭିତରେ ପ୍ରଶାସନ ଖୁବ୍ ସମୟ ଭିତରେ ସମାଧାନର ବାଟ ତିଆରି ନ କରନ୍ତି ଏବଂ ବଛାଳ ଗ୍ରାମ ପଞ୍ଚାୟତରେ ହେଉଥିବା ଯେଉଁ ଫ୍ୟାସିଲିଟେସନ୍ ସେଣ୍ଟର ତାକୁ ଯଦି ବନ୍ଦ ନ କରାଯାଏ ଏବଂ ତାର ପୁନର୍ବିଚାର ନ କରାଯାଏ, ଆ ପ୍ରତି ଦରକାର ପଡ଼ିଲେ ଆଗାମୀ ଦିନରେ ଖାଲି ମାନେ ପଞ୍ଚାୟତ ପ୍ରତିନିଧି ନୁହନ୍ତି, ସ୍ଥାନୀୟ ଜନତା ବି ମଧ୍ୟ ଆ ପାଇଁ ଉଦ୍ବେଗ ପ୍ରକାଶ କରିବେ ଆଉ ଆଗାମୀ ଦିନରେ ସରକାର ତା ପାଇଁ ଦାୟୀ ରହିବେ। ଯଦି କୌଣସି ପ୍ରକାର କ୍ଷତି ହୁଏ, ଆ ପାଇଁ ଦାୟୀ ରହିବେ। ତେଣୁ ଆମେ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ଜରିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଜଣାଇବା ପାଇଁ ମାନେ ବାଧ୍ୟ ହେଉଛୁ, ଜଣାଉଛୁ। ସେମାନେ ଆ ପାଇଁ ପ୍ରତ୍ୟେକ ରାଜ୍ୟରେ ଥାଇକିରି ମଧ୍ୟ ଜିଲ୍ଲାକୁ ଏବଂ ଜିଲ୍ଲା ସ୍ତରରେ ବ୍ଲକକୁ ମଧ୍ୟ ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ମାନେ ସୁଚାରୁ ରୂପେ କେମିତି ବ୍ଲକ ଚାଲିବ ଏବଂ ପିଆର୍ଆଇ ମେମ୍ବର ତାଙ୍କ ନ୍ୟାଯ୍ୟ ଦାବିରେ କାର୍ଯ୍ୟ କରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବ୍ଲକର ବିକାଶ କେମିତି ହେବ ତା ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ମୁଁ ଅନୁରୋଧ କରିବି। ଆପଣଙ୍କ ମାଧ୍ୟମରେ ପ୍ରଶାସନ ତାର ତୁରନ୍ତ ପଦକ୍ଷେପ ମାନେ ନେଇକିରି ତାର ସମାଧାନ କରିବା ପାଇଁ ଚେଷ୍ଟା କରୁ।
ଦିଲୀପ କୁମାର ନାୟକ, ସରପଞ୍ଚ, ଗଳଦାରୀ ଗ୍ରାମ ପଞ୍ଚାୟତ।
କେଉଁ ସମସ୍ୟା ନେଇ ଆଜି ଧାରଣାରେ ବସିଛନ୍ତି?
ଆମର ନାଉଗାଁ ବ୍ଲକରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଏଠାରେ ସ୍ଥାୟୀ ବିଡ଼ିଓ କେହି ନାହାନ୍ତି। ଜଗତସିଂହପୁର ବିଡ଼ିଓ ବର୍ତ୍ତମାନ ଚାର୍ଜରେ ଅଛନ୍ତି, ଯିଏକି ସପ୍ତାହକୁ ଥରେ ଆସୁଛନ୍ତି, କେଉଁଦିନ 15 ଦିନକୁ ଥରେ ଆସୁଛନ୍ତି। ସମ୍ପୂର୍ଣ୍ଣ ବ୍ଲକ ଅବହେଳିତ, ଆମେମାନେ ଅବହେଳିତ। ପିଆର୍ଆଇ ଗ୍ରୁପକୁ କୌଣସି ଇନଫର୍ମେସନ୍ କରାଯାଉନାହିଁ। ଚିଠିର ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗୋଟେ କ'ଣ ନା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆମେ ପଠେଇଛୁ। ହ୍ୱାଟ୍ସଅପ୍ ଗ୍ରୁପ୍, ଯାହାର ହ୍ୱାଟ୍ସଅପ୍ଟିଏ ନାହିଁ କି ଇଏ ନାହିଁ, ସେ ଜାଣିବେ କେମିତି ଚିଠିଟା? ସବୁ ପ୍ରକାର ଅବ୍ୟବସ୍ଥା। ଆମର ବଛାଳ ପଞ୍ଚାୟତରେ ଗୋଟିଏ ବ୍ୟାଙ୍କିଂ ଫାସିଲିଟି ସେଣ୍ଟର ତିଆରି ହେବ ବୋଲି ପୂର୍ବରୁ ଆମର ସରପଞ୍ଚ ଏବଂ ସମିତି ସଭ୍ୟ ଗୋଟିଏ ପ୍ଲଟ୍ ଦେଇଥିଲେ, ଯେଉଁ ପ୍ଲଟ୍ଟା ବି ଆପ୍ରୁଭାଲ୍ ହେଇଥିଲା। କିନ୍ତୁ ତାକୁ ବିଡ଼ିଓ ମହାଶୟ ଏବଂ ପ୍ରଶାସନ ଚଞ୍ଚକତା କରି ଅନ୍ୟ ଏକ ପ୍ଲଟ୍ରେ ତିଆରି କରୁଛନ୍ତି, ଯେଉଁଠିକି ବହୁତ ଦୂର ହେବ, ଲୋକମାନେ ଯାତାୟାତ କରିପାରିବେନି, ସୁବିଧା ପାଇପାରିବେନି। ରାତି ଅଧିଆ କାର୍ଯ୍ୟ ଚାଲିଥିଲା। ଏ ଦିଗରେ ପ୍ରଶାସନକୁ ଅବଗୋଚର କରାଇଥିଲେ ଆମର ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ମହୋଦୟ, କିନ୍ତୁ ତାର କୌଣସି କାର୍ଯ୍ୟ ନ କରି ରାତି ଅଧିଆ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଧରି ସେଠି କାର୍ଯ୍ୟ କରୁଛନ୍ତି। ଆମେ ସେଥିରେ ପ୍ରତିବାଦ କରିବାରୁ ଆମକୁ କେମିତି ବ୍ଲକରେ ପୂରେଇ ଦିଆଯାଇ ନଯିବ, ସରପଞ୍ଚ ସଂଘକୁ ବିରୋଧ କରାଯାଉଛି, ବିଡ଼ିଓ ମନମୁଖୀ ଶାସନ କରୁଛନ୍ତି, ଯାହାଦ୍ୱାରା କି ଆମେ ଅତିଷ୍ଠ ହୋଇ ଆଜି ଏଠାରେ ଆମରଣ ଅନଶନରେ ବଛାଳ ସରପଞ୍ଚର ସମିତି ସଭ୍ୟ ବସିଥିଲେ। ଆଜି ସମସ୍ତ ଅବଶିଷ୍ଟ 15ଟି ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ଆଜି ତାଙ୍କ ସହିତ ଆମ ଅନଶନରେ ସାମିଲ ହେଇଛୁ। ଆଉ ଆଗକୁ କ'ଣ ହେବ, ଭବିଷ୍ୟତ କ'ଣ କହିବ? 24 ଘଣ୍ଟାରୁ 30 ଘଣ୍ଟା ପର୍ଯ୍ୟନ୍ତ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପ୍ରଶାସନର ନିଦ ଭାଙ୍ଗିନି କି ଆମମାନଙ୍କ କଥା ବୁଝିନି। ବର୍ତ୍ତମାନ ବଛାଳ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଶରୀର ଅସୁସ୍ଥ, ଡକ୍ଟର ଟିମ୍ ଆସି ଟେଷ୍ଟ କରିକି ଗଲେଣି। ତାପରେ ଆଡ଼ଭାଇଜ୍ କରିଛନ୍ତି ଯାହା ହେଉ କିଛି ଖାଇବାକୁ ପଡ଼ିବ, କିନ୍ତୁ ଖାଇବୁ ନାହିଁ, ମରିବୁ ପଛେ ପ୍ରଶାସନ ବିରୁଦ୍ଧରେ ଲଢ଼େଇ ଜାରି କରିବୁ, ନାଉଗାଁ ବିଡ଼ିଓଙ୍କ ବିରୁଦ୍ଧରେ ଲଢ଼େଇ ଜାରି କରିବୁ।
ପ୍ରିୟଦର୍ଶିନୀ ଲେଙ୍କା, ସରପଞ୍ଚ, ବଛାଳ ଗ୍ରାମ ପଞ୍ଚାୟତ।
କେଉଁ ସମସ୍ୟା ନେଇ ଆଜି ଅନଶନରେ ବସିଛନ୍ତି?
ଆମର ୱାର୍ଡ଼ ମେମ୍ବର, ଆମର ସମିତି ସଭ୍ୟ, ସରପଞ୍ଚ, ଗ୍ରାମର କିଛି ଲୋକଙ୍କ ମତାମତ ନେଇ ଆମେ ବ୍ୟାଙ୍କ ଫାସିଲିଟେସନ୍ ସେଣ୍ଟରଟା ଯେଉଁ ଜାଗାରେ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ, ସେ ଜାଗାକୁ ଅଣଦେଖା କରିକି ବିଡ଼ିଓ ତାଙ୍କ ମନମାନିରେ ଆମକୁ କିଛି ନ ଜଣାଇ ସେ ତାଙ୍କ ମନମାନିରେ ଅଲଗା ସ୍ଥାନରେ କରୁଛନ୍ତି। ଆମେ 24 ଘଣ୍ଟା ଧାରଣାରେ ବସିବା ସତ୍ତ୍ୱେ ବିଡ଼ିଓଙ୍କର ଏପର୍ଯ୍ୟନ୍ତ ବ୍ଲକରେ ଆସିବାର ନାହିଁ କି ତାଙ୍କର ମେଡ଼ିକାଲ ଟିମ୍ ଚେକଅପ୍ କରିକି ଆମକୁ ଜଣାଇଲା ପରେ, ଅସୁସ୍ଥ ପରେ ବି ବିଡ଼ିଓଙ୍କର କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନାହିଁ କି ପ୍ରଶାସନର ପୁରା ଅଣଦେଖା ଆମ ଜନପ୍ରତିନିଧି ଅଛି। ଯଦି ଏଇ ଅଣଦେଖା ରହିବ, ଆମେ ଏମିତି ଆମରଣ ଅନଶନ ବସି ରହିବୁ।